ଗୋଟାଏ କାଇଁ ଅଧିକା ନଉନୁ? ତାର ଅଧିକା ଦରକାର। ସେ ସଟକିନା ପାଟି ପୁରେଇ ଦେଲା। ଆମ ଶ୍ରୀମତୀ କେମିତି ଆସୁଛନ୍ତି, ଚେୟାର ନେଇକି ଆସୁଛନ୍ତି ବସିବା ପାଇଁ। ବସିବୁ। ଆଗରୁ ହେଟା ଫେଟା ବାହାରନ୍ତି ଏଠୁ, ଏମିତି ବାହାରିକି ନା ଏଇ ସବୁ ବଣରୁ ଏମିତି ବାହାରିକି ନା ଯିବେ, ସିଆଡ଼େ ଯିବେ। ଗୋଟେ ନଈ ଅଛି, ସେ ପାଣି ଫାଣି ପିଇବା ପାଇଁ ଯାଆନ୍ତି ସବୁ। ଆଉ ମୁଁ ଏକୁଟିଆ ଆସିଛି, ଆଉ ଯଦି ହାବୁଡ଼ରେ ପଡ଼ିଯିବ ନା ଗଲା। ମୁଁ ପୁରା ସାହସ, ଗୋଟା ଗୋଟାକୁ ମାରିଦେବି ଏଇଠି, ଗୋଟା ଗୋଟାକୁ ଚାପିକି ମାରିଦେବି। ପାହାଡ଼ ଯେଉଁ ଦେଖାହେଉଛି ସେଇଟା ହେଲା ଜଳୁକା ପାହାଡ଼। ଟିକେ ଗୋଡ଼ ଖସିବ ନା ଏକାଥରେ ଯାଇକିନା ମୁଁ ଗଡ଼ି ଗଡ଼ିକି ଏକାଥରେ ତଳେ, ମୋର ଆଉ କିଛି ଅବସ୍ଥା ନଥିବ। ନମସ୍କାର ସାଙ୍ଗମାନେ, ଡେଲି ଲାଇଫ୍ରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରେ ଆପଣମାନେ ଭଲରେ ଥିବେ, ଭଲରେ ବି ରୁହନ୍ତୁ। ମୁଁ ବି ବହୁତ ଭଲ ଅଛି। ସାଙ୍ଗମାନେ, ମୁଁ ଆଜି ଆସିଛି ଆମ ଶ୍ରୀମତୀଙ୍କ ଘରକୁ। ଆଉ ଆଜି ଟିକେ ପାହାଡ଼ ଉପରକୁ ଯିବା। ସେଠି ଆମ ଶ୍ରୀମତୀଙ୍କ ଘର ପଛପଟେ ପାହାଡ଼ଟା, ଆଉ ଯିବା ବୁଲିକି ଆସିବା, ଦେଖିବା କେମିତି କ'ଣ ଦୃଶ୍ୟ ସବୁ। ଆସିଗଲା ଆମ ହିରୋ, ଆସିଗଲା। ଏ ଆଜ୍ଞା, ଆମ ହିରୋ, ଆମ ଭାଇଙ୍କର ପୁଅ ଇଏ, ମାନେ ଶ୍ରୀମତୀଙ୍କ ମାମୁଁଙ୍କ ଭାଇ ପୁଅର ପୁଅ। ଏ ଚକୋଲେଟ୍ ନେବୁ? ହଁ, ଏ ଚକୋଲେଟ୍ ନେବୁ? ଚକୋଲେଟ୍ ନେବୁ? ଆ ତାହେଲେ ଯା, ଚକୋଲେଟ୍ ନେ। ସେ ଖାଉଛି ନାଇଁ, ତାକୁ ତ ଜୋର ନାଜ। ଗୋଟାଏ କାଇଁ ଅଧିକା ନଉନୁ? ତାର ଅଧିକା ଦରକାର। ସେ ସଟକିନା ପାଟି ପୁରେଇ ଦେଲା। ନେ ଆଉ ନେ। ଛୁଆଙ୍କର ଚକୋଲେଟ୍ ହେଲା ସବୁଠୁ ଭଲ। ହୁଁ। ଆମ ଶ୍ରୀମତୀ କେମିତି ଆସୁଛନ୍ତି, ଚେୟାର ନେଇକି ଆସୁଛନ୍ତି ବସିବା ପାଇଁ। ବସିବୁ। ସାଙ୍ଗମାନେ, ବହୁତ ଦିନ ପରେ ମୁଁ ଗୋଟେ ଭିଡ଼ିଓଟେ କରୁଛି। ବହୁତ ଦିନ ହେଲାଣି ବନ୍ଦ ଥିଲା, ସର୍ଟ ଭିଡ଼ିଓ କରୁଥିଲି ଆଉ ଲଙ୍ଗ୍ ଭିଡ଼ିଓ କିଛି କରିନଥିଲି। ଆଜି ଯେତିକି ହେବ ସେତିକି ଆପଣଙ୍କୁ ଦେଖେଇବି। ଆଉ ଆସନ୍ତୁ ଯିବା, ଆଉ ଉପରକୁ ଯିବା। ଆଉ ଆମେ ଟିକେ ପାହାଡ଼ ଉପରକୁ ଯିବା। ଦେଖ, ଚାଲନ୍ତୁ ଦେଖେଇବି। ବହୁତ ସୁନ୍ଦର, ମୋତେ ତ ବହୁତ ଭଲ ଲାଗୁଛି, ଆପଣଙ୍କୁ ବି ବହୁତ ଭଲ ଲାଗିବ ଦୃଶ୍ୟ ସବୁ ପାହାଡ଼ ଉପରକୁ ପୁରା। ଆଉ ଏଠି ଦେଖନ୍ତୁ, ପଳେଇଲା। ଆଉ ଆମେ ଯିବା ପାହାଡ଼ ଉପରକୁ। ଆଉ ବର୍ଷା ଦିନ ପୁରା ଜଙ୍ଗଲ ହେଇଯାଇଛି। ଆଉ ଖରାଦିନେ ଟିକେ ଫାଙ୍କା ରହେ। ଆଉ ମାନେ ଯେଉଁ ଛୋଟ ଛୋଟ ସବୁ ଗଛ ଦେଖୁଛନ୍ତି, ଯେଉଁ ଏ ଛୋଟ ଛୋଟ ଗଛ ସବୁ ଏତେଟା ନଥାଏ ଖରାଦିନେ। ବର୍ଷା ଦିନେ ସବୁ ବଣ ଜଙ୍ଗଲ ଭଳିଆ ହେଇଯାଇଛି। ଆଉ ପୁରା ଅନ୍ଧାରିଆ ଦେଖାଯାଉଛି ଆ ଭିତର। ଦେଖନ୍ତୁ ପାହାଡ଼ ପୁରା। ଓହୋ, ଆମେ ପୁରା ତା ଉପରକୁ ଯିବା, ସବା ଉପରକୁ ଯିବା। ଇଆଡ଼େ ଦେଖ, ଆହୁରି ଏତିକି ବାଟ ଆସୁ ଆସୁ ଦେହ କ'ଣ ହେଇଗଲାଣି। ଏଠି ପଥରେ ପାଣି ଜମିଛି, ପାଣି ଜମିକି ପାଣି ଯାଉଛି। ଏଠି ଗୋଡ଼ ପକେଇବା ମାନେ ଖସିବ ସାଟିକିନା। ଆଉ ଖସିବ ମାନେ ଗୋଡ଼ ଖସିବ ମାନେ ଏଠି ଥରେ ପୁରା ଦେଖ କେଉଁ ତଳେ ଯାଇକିନା। ଯିବା, ଆହୁରି ଉପରକୁ ଯିବା, ସବୁ ଉପରକୁ ଯିବା। ବର୍ତ୍ତମାନ ଆମେ ପଳେଇ ଆଇଲୁ ଉପରକୁ। ଉପରକୁ ହେଇ ଆହୁରି ଉପରେ ଅଛି, ହେଇ ଆହୁରି ଏତିକି ଅଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ସେଇପଟ ଦେଇକିନା ଆଇଲି ଉପରକୁ। ହଁ, ସେ ଯେଉଁ ହଳଦିଆ ଯେଉଁ ଫୁଲ ଫୁଟିଛି, ସେ ଯେଉଁ ଫାଙ୍କା ଦେଖାଯାଉଛି, ସେଇଠି ଯାଇ ଶ୍ରୀମତୀଙ୍କ ଘର ପୁରା। ଓଇ ଆଗଟା ଯେଉଁ ଓ ସେଠି ଆଗ ଯେଉଁ ସେ ଯେଉଁ ଗଛରେ ଫୁଲ ଫୁଟିଛି ହଳଦିଆ ହଳଦିଆ, ମଝିରେ ଯେଉଁ ଫାଙ୍କା ଅଛି ସେଇଠି। ଆଉ ଏଇ ଯେଉଁ ପାଖରେ ଯେଉଁ ଦେଖାଯାଉଛି, ଏଇ ଫାଷ୍ଟ ଯେଉଁଟା, ସେଇଟା ନୁହଁ। ଯିବା, ଆଉ ଟିକେ ଉପରକୁ ଯିବା। ଏଇପଟେ ଯିବା। ଏପଟେ ତ ଏମିତି ଅଛି, ଏଇପଟେ ଯିବା। ପଥର ସବୁ କେମିତି ସବୁ ଖଞ୍ଜି ହେଇକି ରହିଛି ଦେଖନ୍ତୁ। ପଥର କେତେ ବଡ଼ ପଥର, ଟିକେ ନାକୁରି ସେଇଠି ଏଇଠି ଗୋଟେ ଦିଆ ଢିଲା ଭଳିଆ ଦିଆ, ସେଠି ଗୋଟେ ଟିକେ ନାଗିକି ରହିଛି। କେତେ ବଡ଼ ପଥରଟା ରହିଛି ଏଠି। ଯିବା। ଆଉ ସେ ସବୁ ଭିତରେ ସବୁ ଅଛି, ସବୁ ଲୋକମାନେ ଘର କରି ଅଛନ୍ତି ଆଉ ଗାଁ ଭିତରେ। ଆଉ ଯିବା ଉପରକୁ। ସେପଟେ ମୁଁ ଯାଉଥିଲି, ଫେରିକିନା ପଳେଇ ଆଇଲି। ଏପଟେ ଯିବା। ସେପଟେ ଅଧିକା ପୁରା ବଣ ବଣ ହେଇଯାଇଛି। ଏଇପଟେ ଯିବା। ପୁରା ପୁରା ବଣ ହେଇଯାଇଛି। ମୁଁ ଆଉ ଥରେ ଆସିଥିଲି। ଏଇ ଯେଉଁ ଗଛ ଗୁଡ଼ା ସବୁ ଦେଖୁଛନ୍ତି, ଏଇ ଯେଉଁ ଗଛ ଛୋଟ ଛୋଟ, ଏସବୁ ନଥିଲା, ଏସବୁ ନଥିଲା, ଫାଙ୍କା ଥିଲା, ଭଲ। ଆଉ ସବୁ ଗଛ ବୁଛ ହେଇଯାଇଛି। ଦେଖନ୍ତୁ, ତଥାପି ପାହାଡ଼ ସେଠି ଯାଇକି ଉପରେ ଯାଇ ସେଠି। ମୋ ଦେହ କ'ଣ ହେଇଗଲାଣି, ହଁ, ଦେହ କ'ଣ ହେଇଯାଉଛି। ଆଉ ଯିବାନି ସିଆଡ଼େ, କିଛି ଗ୍ୟାରେଣ୍ଟି ନାହିଁ, ଜନ୍ତୁ ଜୁନ୍ତା ଥିବେ। ମୁଁ ବି ଶୁଣିଛି ଆଗରୁ ହେଟା ଫେଟା ବାହାରନ୍ତି ଏଠୁ, ଏମିତି ବାହାରିକିନା ଏଇସବୁ ବଣରୁ ଏମିତି ବାହାରିକିନା ଏମିତି ଯିବେ, ସିଆଡ଼େ ଯିବେ, ସିଆଡ଼େ ଯିବେ, ସିଆଡ଼େ ଏମିତି ସିଧା ସିଧା ସିଆଡ଼େ ଯିବେ। ସିଆଡ଼େ ଗୋଟେ ନଈ ଅଛି, ସେ ପାଣି ଫାଣି ପିଇବା ପାଇଁ ଯାଆନ୍ତି ସବୁ। ଯିବାନି ଏଠି ସବୁ, ଏଇଠି ୟାରି ଭିତରେ ସବୁ ଥିବେ ହେଟା ଫେଟା। ଆଉ ମୁଁ ଏକୁଟିଆ ଆସିଛି, ଆଉ ଯଦି ହାବୁଡ଼ରେ ପଡ଼ିଯିବ ନା ଗଲା। ମୁଁ ପୁରା ସାହସ, ଗୋଟା ଗୋଟାକୁ ମାରିଦେବି ଏଇଠି, ଗୋଟା ଗୋଟାକୁ ଚାପିକି ମାରିଦେବି। ଆଉ ମୁଁ ଯାଉଛି, ପଳେଇବି। ସେ ଆସିବା ପୂର୍ବରୁ କାହିଁ ବେକାର ମରାମରି ହବ। ସେ ତାଙ୍କ ବାଟରେ, ଆମେ ଆମ ବାଟରେ। ଦେଖନ୍ତୁ ବିଲ ସବୁ କେତେ ସୁନ୍ଦର ଲାଗୁଛି। ଧାନ ସବୁ ରୁଆପୋତା କାମ ସବୁ ସରିଯାଇଛି। ଦେଖନ୍ତୁ, ରୁଆପୋତା କାମ ସରିଯାଇଛି ସବୁ, କେତେ ସୁନ୍ଦର ଲାଗୁଛି। ଆଉ ସେ ଯେଉଁ ପାହାଡ଼ ଯେଉଁ ଦେଖାହେଉଛି, ସେଇଟା ହେଲା ଜଳୁକା ପାହାଡ଼। ଆଉ ସେଠି ସେଇ ପୁରା ଏମିତି ପୁରା ପାହାଡ଼ ପୁରା ଲାଗିଛି। ମୁଁ ଦେଖେଇବି ଆପଣଙ୍କୁ। ମୁଁ ଆଉ ଟିକେ ଓହୋ, ସେ ଯେଉଁ ସବୁ ଯେଉଁ ଦେଖାଯାଉଛି, ସେ ଯେଉଁ ରାସ୍ତା, ଆମେ ସେଇପଟେ ଆସିଥିଲୁ। ଆମେ ଯିବା ଆସିବା ଆମେ ସେଇପଟରେ ଆସିଛୁ, ସେଇପଟରେ ଆସିଛୁ। ସେମିତି ଆସିକି ନା ଏ ସେ ଯେଉଁ ବରଗଛ ଯେଉଁ ଦେଖାହେଉଛି, ସେଠି ଯେଉଁ ପତାକା ଉଡ଼ୁଛି, ସେ ପତାକା ସେଇପଟେ ଦେଇକି ଆମେ ଆସୁଛୁ। ଆଉ ସେଇପଟେ ଆଉ ଏଇଟା ପୁରା ବିଲମାନଙ୍କର ଦୃଶ୍ୟ ବହୁତ ସୁନ୍ଦର ଲାଗୁଛି। ଧାନ ରୁଆପୋତା ସବୁ କାମ ସରିଯାଇଛି, ବଢ଼ିଆ ଦେଖାଯାଉଛି ବିଲ ସବୁ। ପାହାଡ଼ ଉପରୁ ଦେଖିଲା ବେଳକୁ ବହୁତ ଭଲ ଲାଗୁଛି, ମଜା ଆସିଯାଉଛି ଜାଗା ପୁରା। ଗାଁ କିଛି ଦେଖାଯାଉନି ଏଠି। ଓ ସେଠି ଖାଲି ସେଠି ଯେଉଁ ପତାକା ଉଡ଼ୁଛି, ସେଇଟା ହେଲା ମହାବୀରଙ୍କ ମନ୍ଦିର। ସେଇଠି ଗୋଟେ ଖରାଦିନେ ଖଟି ଟାଇପ୍ର ଟିକେ ହୁଏ, ଆଉ ବସିବା ପାଇଁ ସୁବିଧା ଅଛି। ଏ ଖଟି ଟାଇପ୍ର ହୁଏ, ପବନ ଫବନ ଦିଏ, ବସା ବସି ହୁଏ। ଆଉ ଗାଁ କିଛି ଦେଖାଯାଉନି, ମାତ୍ର ଏଇଠି ସେଇଠି ଗୋଟେ ଘର ଦେଖାଯାଉଛି।
ଗୋଟେ ଦୁଇଟା, ସେଠି ଗୋଟେ ଦେଖାଯାଉଛି ପିଙ୍କ କଲର୍ର। ଆଉ ଏଇଟା ହେଲା ଜଳୁକା ମଠ। ଏଇଗୋଟାକ ଏ ପାହାଡ଼ଟା ହେଲା ଜଳୁକା ମଠ। ଆଉ କ୍ୟାମେରାରେ ତ ଦେଖେଇ ହେଉନି, ନହେଲେ ଜଳୁକା ମଠଟା ବି ଦେଖାଯାଉଛି ସେ ଘରଟା। ଚେଷ୍ଟା କରୁଛି, ଦେଖିବା କ'ଣ ହେଉଛି। ମୋବାଇଲରେ କ'ଣ ଦେଖେଇ ହେଉଛି? ମୋବାଇଲରେ ଆସୁନି, ଲୋ କ୍ୱାଲିଟି ମୋବାଇଲ, ଆଉ କ'ଣ କରିବା, ଶସ୍ତା ଆଉ। କିନ୍ତୁ ଏଇ ଯେଉଁ ପାହାଡ଼ଟା ହେଲା, ଏଇ ଯେଉଁ ପାହାଡ଼ଟା ଲାଗିଛି, ଏଇଟା ହେଲା ଜଳୁକା ପାହାଡ଼। ଆ ଦେହରେ ବିଭିନ୍ନ ପ୍ରକାର ସବୁ ବହୁତ ଗୁଡ଼ିଏ ମଠ ଅଛି, ସବୁ ବହୁତ ମଠ। ଆସିକି ଆପଣ ଆସିବେ, ବୁଲିକି ଯିବେ, କିଛି ଅସୁବିଧା ନାହିଁ। ବହୁତ ସୁବିଧା ବି ଅଛି, ସବୁ ସୁବିଧା ଅଛି, ଖାଇବା ପିଇବା ସୁବିଧା ଅଛି, ସବୁ ଅଛି, ସବୁ ଅଛି। ଆପଣ ଆସିବେ, ବୁଲିବାଲିକି ଯିବେ। ଆଉ ଜଳୁକା ଆଉ ରସିକନଗର ଆଉ ଛତିଆ ଆମର। ଆଉ ମୁଁ ଯାଇଥିଲି ପୁରା ତା ଉପରକୁ ଯାଇଥିଲି, ତା ଉପରକୁ ମୁଁ ଯାଇଥିଲି, ତା ଉପରକୁ ଯାଇଥିଲି। ଆଉ ଭୟ ଲାଗିଲା, ପଳେଇ ଆଇଲି। କେହି ନାହାନ୍ତି, ଏକୁଟିଆ। ଘର କିଛି ଦେଖାଯାଉନି। ଘର କିଛି ଦେଖାଯାଉନି ଟୋଟାଲି। ଆଉ ଆମେ ଏଇଠିକି ଆସୁ, ଏଇ ପଥର ଯେଉଁ ପଡ଼ିଛି, ଏଇ ଯେଉଁ ପଥରରେ ଆମେ ଶ୍ରୀମତୀର ମୋର ବସୁ। ବସିକି ପବନ ଏଠି ସବୁବେଳେ ପାଇଁକି ପୁରା। ଏବେ ବି ପବନ ଦେଉଛି, ଛାଇ ଅଛି। ଖରା ଟିକେ ହେଇଥିଲା, ଟିକେ ଘୋରା ଘୋରା କରିଛି, ଛାଇ ଅଛି। ଆଉ ଏଇଠି ବସୁ, ଆଉ ଏଇଠି ଆମେ ବସୁ, ଭଲ ଲାଗେ ଟିକେ, ପବନଟା ଜୋର ଦିଏ। ଏଇଠି ଆମେ ବସୁ, ଏଇଠି ଆମେ ଶ୍ରୀମତୀ ମୋର ବସିବୁ, ଅଧଘଣ୍ଟା 15 ମିନିଟ୍ ଏମିତି ବସୁ, ଭଲ ଲାଗେ। 4ଟା ବେଳୁଆ ଆସିକି ବସିକି ଯାଉ, ଭଲ ଲାଗେ। ହଁ, କେତେ ବଡ଼ ଦେଖନ୍ତୁ ଏଇ। ମୁଁ ସେଇଟା ମୁଁ ଏମିତି ଆସ୍ତେ ଆସ୍ତେ ଏଇପଟେ ଆସ୍ତେ କିନା ଓହ୍ଲେଇକିନା ଯିବି। ଆଉ ପାଟି ବି ଶୁଖୁଛି ଏଇ। ହଁ, ଏଇ ପାଟି ଶୁଖୁଛି ଆମ ଛୁଆଙ୍କର। ଏଇପଟେ ବାଗେଇକି ଓହ୍ଲେଇବାକୁ ପଡ଼ିବ, ବାଗେଇକି ଓହ୍ଲେଇବାକୁ ପଡ଼ିବ, ଯିବା। ନହେଲେ ଯଦି ଟିକେ ଯଦି ଗୋଡ଼ ଖସିବ ଏଇ ପଥରରେ, ପଥରରେ ଯଦି ଟିକେ ଗୋଡ଼ ଖସିବ ନା, ଏକାଥରେ ଯାଇକିନା ମୁଁ ଗଡ଼ି ଗଡ଼ିକି ଏକାଥରେ ତଳେ, ମୋର ଆଉ କିଛି ଅବସ୍ଥା ନଥିବ। ବାଗେଇ ସାଗେଇ ଯିବାକୁ ପଡ଼ିବ। ଓହୋ, ବର୍ତ୍ତମାନ ମୁଁ ତଳକୁ ପଳେଇ ଆସିଛି। ସାଙ୍ଗମାନେ, ବହୁତ ଦିନ ପରେ ଭିଡ଼ିଓଟି କଲି, ଛୋଟ ଭିଡ଼ିଓଟି କରିଛି ଅଳ୍ପ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ମୁଁ ଚାଲିଲି, ଘରକୁ ଚାଲିଲି, ମାନେ ଆମ ଶ୍ରୀମତୀଙ୍କ ଘରକୁ ଚାଲିଲି। ଆଉ ରହୁଛି, ଧନ୍ୟବାଦ।